ମହାରାଷ୍ଟ୍ରରେ ବିଗୁଡ଼ୁଛି କରୋନା ସ୍ଥିତି। 24 ଘଣ୍ଟାରେ 43,000ରୁ ଅଧିକ ପଜିଟିଭ୍। ପୁନେରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ର ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍। ଆସାମରେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିରେ ଇଭିଏମ୍, 4 ନିର୍ବାଚନ ଅଧିକାରୀ ନିଲମ୍ବିତ। ମତଦାନ ପରେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିରେ ନେଉଥିଲେ ଇଭିଏମ୍, ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ। ପିପିଲି ଉପନିର୍ବାଚନ, 3 ରାଜନୈତିକ ଦଳର ଜୋରଦାର ପ୍ରଚାର। ମଇଦାନରେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଷ୍ଟାର କ୍ୟାମ୍ପେନର। ରାଜ୍ୟରେ ପୁଣି ବାଘଛାଲ ର୍ୟାକେଟ୍। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘଛାଲ ଜବତ। 2 ଜଣଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ରାଜ୍ୟରେ କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସତର୍କବାଣୀ। ପୂର୍ବ ସ୍ଥିତିକୁ ଫେରିଛି କରୋନା। ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଆଗୁଆ ସୂଚନା।